ବିହାର ସହିତ ନୂଆପଡ଼ାରେ ବି ଉପନିର୍ବାଚନ ଏବଂ ନୂଆପଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ଭୋଟ ଗ୍ରହଣ। ନୂଆପଡ଼ାର 2.5 ଲକ୍ଷ ଭୋଟର ନେତା ବାଛିବେ। 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମୋଟ 358 ବୁଥରେ ଭୋଟ ଗ୍ରହଣ କରାଯିବ। 311 ବୁଥରେ ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତାଧିକାରର ସାବ୍ୟସ୍ତ କରିବାର ସମୟ ରହିଛି। ଅବଶିଷ୍ଟ 47 ବୁଥରେ ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟାରେ ସରିବ। ସୁରକ୍ଷାକୁ ଦେଖି ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ଅପରାହ୍ନ 4ଟାରେ ମତଦାନ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନୂଆପଡ଼ା ବିଧାନସଭାର ସର୍ବମୋଟ ଭୋଟର ସଂଖ୍ୟା 2,53,624। ଏଥିରୁ ପୁରୁଷ ଭୋଟର ସଂଖ୍ୟା 1,24,108 ରହିଥିବା ବେଳେ ମହିଳା ଭୋଟର ସଂଖ୍ୟା 1,29,495। ନୂଆପଡ଼ାରେ ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ପ୍ରମୁଖ ଦଳ ଭିତରେ ହିଁ ନିର୍ଣ୍ଣାୟକ ଲଢ଼େଇ ହେବ। ଶାସକ ଦଳ ପକ୍ଷରୁ ବା ବିଜେପି ପକ୍ଷରୁ ଜୟ ଢୋଲକିଆ, ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସରୁ ଘାସିରାମ ମାଝୀ ମଇଦାନରେ ଅଛନ୍ତି। ସୁରକ୍ଷା ପାଇଁ 14 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଥିବାର ସୂଚନା ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇଯାଇଛି। ସକାଳ 7 ବର୍ତ୍ତମାନ ଘଣ୍ଟାରେ ବାଜି ସାରିଛି। ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନୂଆପଡ଼ା ମଇଦାନରେ 14 ପ୍ରାର୍ଥୀ ରହିଛନ୍ତି। ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା, ପୂର୍ବରୁ ଆମେ ସୂଚନା ରଖୁଥିଲୁ ଯେ ମକ୍ ପୋଲିଂ କିଭଳି ଭାବରେ କରାଯାଉଛି ଏବଂ ବର୍ତ୍ତମାନ ସବୁ ପ୍ରସ୍ତୁତି ଶେଷ। ଭୋଟିଂ ଆରମ୍ଭ ହୋଇଯାଇଛି। ଘଣ୍ଟାରେ 7ଟା ବାଜି ସାରିଛି ଏବଂ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରୁଛନ୍ତି ନୂଆପଡ଼ାବାସୀ। ବିଭିନ୍ନ ବୁଥରେ କିଭଳି ଭାବରେ ପ୍ରସ୍ତୁତି ରହିଛି, ଲୋକମାନେ କେତେ ଉତ୍ସାହିତ ରହିଛନ୍ତି, ନୂଆପଡ଼ାବାସୀ କେତେ ଉତ୍ସାହିତ ରହିଛନ୍ତି, ସେ ବାବଦରେ ଆମେ ପୁରା ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଇବୁ। ଆପଣ ଦେଖୁଛନ୍ତି ବିଭିନ୍ନ ବୁଥର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, କେଉଁ କେଉଁ ସ୍ଥାନରେ କିଭଳି ଭାବରେ ପ୍ରସ୍ତୁତି ରହିଛି। ଏବଂ ନୂଆପଡ଼ାରେ ନଭେମ୍ବର 11 ଅର୍ଥାତ୍ ଆଜି ଭୋଟ ଗ୍ରହଣ ଚାଲିଛି ଏବଂ 14 ତାରିଖ ହେଉଛି ଫଳାଫଳର ଦିନ। ଭୋଟରଙ୍କ ସଂଖ୍ୟା ଯଦି ଦେଖିବେ, ପାଖାପାଖି 1.24 ଲକ୍ଷ ପୁରୁଷ ରହିଥିବା ବେଳେ 1.29 ମହିଳା ରହିଛନ୍ତି। ବୁଥ ସଂଖ୍ୟା 14 ପ୍ରାର୍ଥୀ ରହିଛନ୍ତି, କିନ୍ତୁ ବୁଥ ସଂଖ୍ୟା 358 ରହିଛି। 358 ବୁଥରେ ଆଜି ମତାଧିକାର ସାବ୍ୟସ୍ତ କରିବେ ନୂଆପଡ଼ାବାସୀ ଏବଂ 14 ତାରିଖ ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, ସେଇଦିନ ହିଁ ଫଳାଫଳ ସାମ୍ନାକୁ ଆସିବ ଏବଂ ସେଇଦିନ ଜଣାପଡ଼ିବ ଯେ କିଏ ହେଉଛନ୍ତି ବାଜିଗର। କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ଇଏ ତିନି କ୍ୟାଣ୍ଡିଡେଟ୍ଙ୍କ ଚେହେରା ଆପଣ ଦେଖୁଛନ୍ତି। ବିଜେପି ପକ୍ଷରୁ ଜୟ ଢୋଲକିଆ ଲଢୁଥିବା ବେଳେ ବିଜେଡି ପକ୍ଷରୁ ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସ ପକ୍ଷରୁ ଘାସିରାମ ମାଝୀ କ୍ୟାଣ୍ଡିଡେଟ୍ ହୋଇଛନ୍ତି ଏବଂ ସମସ୍ତେ ନିଜ ନିଜର ପ୍ରଚାର ଜୋରସୋରରେ କରିଥିଲେ ଏବଂ ତିନି ପ୍ରମୁଖ ଦଳର ନେତାମାନଙ୍କ ମଧ୍ୟ ପ୍ରଚାର କରିଥିଲେ।
ଏଠିକାର ବିଧାୟକ ନିର୍ବାଚିତ କରନ୍ତୁ। ମୁଁ ତ ନିଶ୍ଚିତ ଭାବରେ କହିବି, ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଆପଣମାନଙ୍କ ସହିତ ରହି ଏଇ ଅଞ୍ଚଳର ବିକାଶକୁ ଯେଉଁ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ତାକୁ ଆଗକୁ ନେବି। ଯେଉଁ ସେବା ଆମେ ଆରମ୍ଭ କରିଛୁ ସେ ସେବାକୁ ମୁଁ ସବୁବେଳେ ଦେଇ ଆସିଛି ଏବଂ ଆଗକୁ ମଧ୍ୟ ଦେବି। ତେଣୁ ମୋର ନିବେଦନ, ଆପଣମାନେ ଆଶୀର୍ବାଦ କଲେ ଆପଣମାନଙ୍କ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନବକିଶୋର ସାହୁ ଯୋଡ଼ି ଯାଇଛନ୍ତି। ନବକିଶୋର, କେତେ ନମ୍ବର ବୁଥରେ ଅଛନ୍ତି, ସେଠି କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି, କେତେ ସଂଖ୍ୟାରେ ଭୋଟର ବର୍ତ୍ତମାନ ପହଞ୍ଚିଲେଣି, କାରଣ ଇଏ ପ୍ରାରମ୍ଭିକ ପର୍ଯ୍ୟାୟ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖାଉଛି, ଆମେ 74 ନମ୍ବର ବୁଥରେ ରହିଛୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚିତ୍ର ମଧ୍ୟ ଦେଖାଉଛୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆପଣ ଦେଖୁଥିବେ ଭୋଟରମାନେ ଆସୁଛନ୍ତି, ଇଭିଏମ୍ ସାମ୍ନାରେ ଠିଆ ହେଉଛନ୍ତି ଏବଂ ଦେଖୁଥିବେ ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଆମେ ମଧ୍ୟ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ କି ଯେଉଁ ଭୋଟରମାନେ ଆସୁଛନ୍ତି ସେ ଭୋଟରମାନେ ବର୍ତ୍ତମାନ ସମୟରେ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଏ ମତଦାନ ବା କେନ୍ଦ୍ର ସାମ୍ନାରୁ ଏ ଚିତ୍ର ଏବଂ ଆପଣଙ୍କୁ ମଧ୍ୟ ଆମେ ଦେଖେଇବୁ। ସକାଳୁ ସକାଳୁ ସକାଳ 7ଟାରୁ ଆପଣ ଦେଖୁଥିବେ ଯେଉଁ ବୁଥ୍ ସାମ୍ନାରେ ଲମ୍ବା ଲାଇନ୍ ମଧ୍ୟ ଲାଗିଲାଣି। ଆପଣ ଦେଖୁଥିବେ ଯେଉଁ ଚିତ୍ର, ସକାଳୁ ସକାଳୁ ବୁଥ୍ ସାମ୍ନାରେ ଲମ୍ବା ଲାଇନ୍ ଲାଗିଲାଣି। ଭୋଟରମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଥାଏ ଭୋଟ ଦେବାକୁ ନେଇ, ସେ ଉତ୍ସାହ ମଧ୍ୟ ଦେଖିବା ପାଇଁ ମିଳୁଛି। ତେଣୁ ଆପଣ ଦେଖୁଥିବେ କି ନୂଆପଡ଼ାରେ ସକାଳ 7ରୁ ଯେତେବେଳେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ସେହି ସମୟରୁ ହିଁ ମତଦାତାଙ୍କ ଭିଡ଼ ଲାଗିଲାଣି। ଏବଂ ମୁଁ ଯେଉଁଠି ଅଛି ଏଠି ଆପଣ ଯଦି ଦେଖିବେ 4ଟି ବୁଥ୍ ରହିଛି ଏବଂ 4ଟି ବୁଥରେ ସବୁଠି ଆପଣ ଯଦି ଦେଖିବେ ସବୁ ସବୁ ବୁଥରେ ଆପଣ ଯଦି ଦେଖିବେ ଏଠି ଲମ୍ବା ଲାଇନ୍ ଲାଗିଛି ଏବଂ ଆମେ ମଧ୍ୟ କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବା। ଆମେ ନିଶ୍ଚିତ ପକ୍ଷେ କିଛି ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ସମୟରେ ଆପଣ ଭୋଟ ଦେବା ପାଇଁ ଛିଡ଼ା ହେଇଛନ୍ତି, କେତେ ଉତ୍ସାହ ରହିଛନ୍ତି?
ଆମମାନେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି କି ଆମମାନେ ଆମର ମତଦାନ ଦେବା ପାଇଁ ଆସିଛୁ ଆଉ ସକାଳୁ ପହଞ୍ଚି ଯାଇଛୁ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଭୋଟରମାନେ ରହିଛନ୍ତି ସେ ଭୋଟରମାନେ ମଧ୍ୟ ଉତ୍ସାହୀ ଅଛନ୍ତି ଭୋଟ ଦେବାକୁ ନେଇ ଏବଂ ତା ସହିତ ଆପଣଙ୍କୁ ମଧ୍ୟ ମୁଁ ଦେଖାଉଛି।
ସେଥିପାଇଁ ମୁଁ ଆଜିର ଏଇ ଜନପର୍ବରେ ମୁଁ ସମସ୍ତଙ୍କୁ ଭାଗ ନେବା ପାଇଁ ଆଉ ଦେଶର ଉନ୍ନତି, ରାଜ୍ୟର ଉନ୍ନତି ପାଇଁ ମୁଁ ଶୁଭେଚ୍ଛା ଜଣାଉଛି।
ଆଜ୍ଞା, ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ବର୍ତ୍ତମାନ ସମୟରେ ଭୋଟ ଦେଇଛନ୍ତି, ଭୋଟ ଦେଇ କେତେ ଉତ୍ସାହୀ ଆପଣ?
ଦେଖନ୍ତୁ, ଆଜି ଯେଉଁ ପର୍ବ ଚାଲିଛି, ଏ ପର୍ବରେ ଆମର ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକଙ୍କୁ ଗର୍ବିତ ହେବା କଥା, ଯେଉଁକୁ ଆଜି ଏ ସୁଯୋଗ ଆମକୁ ମିଳିଛି। ମୁଁ ଚାହିଁବି ନୂଆପଡ଼ାର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନେ ଉତ୍ସାହୀ ସହିତ ଏଥିରେ ଭାଗ ନେଇ ନିଜ ଭବିଷ୍ୟ ଗଢ଼ିବା ପାଇଁ ସେ ଚାହିଁବେ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଭକ୍ତବନ୍ଧୁ ଧାରୁଆ ଯିଏ ରହିଛନ୍ତି, ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ ନିଜ ବୁଥରେ ଆସି ଭୋଟ ଦେଇଛନ୍ତି। ତେଣୁ ଆମେ ଆପଣଙ୍କୁ ଯେଉଁ ବୁଥ ରହିଛୁ ତାର ମୋଟାମୋଟି ଚିତ୍ର ଆମେ ଦେଖାଉଛୁ। ଏଠି ଚାରୋଟି ବୁଥ ରହିଛି, ସବୁ ବୁଥରେ ପ୍ରାୟତଃ ବର୍ତ୍ତମାନ ସମୟରେ ଭିଡ଼ ପରିଲକ୍ଷିତ ହେଲାଣି। ଯେଉଁ ଯୁବବର୍ଗ ରହିଛନ୍ତି, ଯୁବବର୍ଗଙ୍କ ଭିତରେ ଏକ ପ୍ରକାର ଭିଡ଼ ଲାଗିଲାଣି ଏବଂ ଦେଖନ୍ତୁ, ଯେଉଁମାନେ ବୁଥକୁ ଆସୁଛନ୍ତି ସେମାନଙ୍କ ପାଇଁ ଏଠି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁମାନେ ଦିବ୍ୟାଙ୍ଗମାନେ ରହିଛନ୍ତି ସେମାନଙ୍କ ପାଇଁ ଦେଖୁଥିବେ ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିଛି, ଅର୍ଥାତ୍ ଯେଉଁମାନେ ଚାଲିପାରିବେ ନାହିଁ ଏଠି ଭଲେଣ୍ଟିୟର ମାନେ ମଧ୍ୟ ରହିଛନ୍ତି, ସେମାନେ ସେ ଯେଉଁ ସେମାନଙ୍କୁ ନେବେ। ଯେଉଁମାନେ ଚାଲିପାରୁନାହାନ୍ତି ସେମାନଙ୍କୁ ହ୍ୱିଲ୍ ଚେୟାର ମାଧ୍ୟମରେ ମଧ୍ୟ ନେବା ପାଇଁ ବ୍ୟବସ୍ଥା ରହିଛି ଏବଂ ପିଇବା ପାଇଁ ମଧ୍ୟ ଆପଣ ଦେଖୁଥିବେ ପାଣିର ବ୍ୟବସ୍ଥା ରହିଛି। ସକାଳୁ ସକାଳୁ ଆପଣ ନିଶ୍ଚିତ ପକ୍ଷେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି, ନୂଆପଡ଼ାବାସୀଙ୍କ ଭିତରେ ଭୋଟ ଦେବାକୁ ନେଇ ଉତ୍ସାହ ରହିଛି। ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ସବୁ ଭୋଟରଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଭୋଟ ଦେବାକୁ ନେଇ। ତେଣୁ ଆମେ ମଧ୍ୟ ସିଧାସଳଖ ଭାବରେ ଚିତ୍ର ଦେଖନ୍ତୁ, ଭୋଟରମାନେ ଆସିଛନ୍ତି, ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଆମ୍ଭେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଭୋଟ ଦେବା ପାଇଁ ଆପଣ ଲାଇନରେ ଛିଡ଼ା ହେଇଛନ୍ତି, କେତେ ସମୟ ଆସିଲେଣି?
6, 6:30ରୁ ଆସିଛୁ ସାର୍।
କେତେ ଉତ୍ସାହୀ ଅଛନ୍ତି ଭୋଟ ଦେବା?
ବହୁତ ପୁରା ଏକ୍ସାଇଟ୍ ଅଛୁ ସାର୍ ପୁରା।
ଏଠିକାର ଯେଉଁ ବ୍ୟବସ୍ଥା ଠିକ୍ ରହିଛି?
ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି ସାର୍। ଏଇଟା ଫାଷ୍ଟ ଥର ଦେଖାଯାଉଛି ଯେମିତିକି ପୁରା ମସ୍ତ ବ୍ୟବସ୍ଥା ଅଛି, ଆଗ ପଛ ସବୁ ମସ୍ତ ଅଛି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିବେ, ଲୋକଙ୍କ ଭିତରେ ଉତ୍ସାହ ରହିଛି, ଯାହାଫଳରେ ଦେଖନ୍ତୁ ଭୋଟ ଦେବାର ସମୟ ଆପଣ ଯଦି ଦେଖିବେ 7ଟା ସମୟ, କିନ୍ତୁ ତା ପୂର୍ବରୁ ଅର୍ଥାତ୍ 6:30ରୁ ଯାହା ମଧ୍ୟ ସାଧାରଣ ଲୋକମାନେ, ଭୋଟରମାନେ ଆସି ବୁଥ୍ ସାମ୍ନାରେ ଛିଡ଼ା ହେଇଥିବା କଥା ମଧ୍ୟ କହୁଛନ୍ତି। ଦେଖନ୍ତୁ, ମୋ ସହଯୋଗୀ ଅଛନ୍ତି ଅଜିତ, ଆପଣଙ୍କୁ ସେ ଚିତ୍ର ଦେଖାଉଛନ୍ତି। ସବୁଠି ସବୁ ବୁଥରେ ଆମେ ଯେଉଁଠି ଅଛୁ ସେଠି ଚାରୋଟି ବୁଥ୍ ରହିଛି ସେ ସ୍କୁଲରେ, ଆପଣ ଦେଖୁଥିବେ ସବୁ ବୁଥରେ ପ୍ରାୟତଃ ଲମ୍ବା ଲାଇନ୍ ଲାଗିଛି ଏବଂ ଭୋଟରମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରବଳ ଆଗ୍ରହ ରହିଛି କିପରି ଭାବରେ ସେମାନେ ସକାଳ ସମୟରେ ନିଜର ମତଦାନ ସାବ୍ୟସ୍ତ କରିବେ, ସକାଳ ସମୟରେ ସେମାନେ ସେମାନଙ୍କର ଭୋଟ ଦେବେ। ଆପଣ ଦେଖୁଥିବେ ସେ ଉତ୍ସାହ ମଧ୍ୟ ରହିଛି।
ବିଲକୁଲ ଶୀତୁଆ ସକାଳରେ ବି ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, କାରଣ ସେମାନେ ଆଜି ପାଖାପାଖି 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ସୁଶାନ୍ତ କର ମଧ୍ୟ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ସୁଶାନ୍ତ, ଆପଣ କେତେ ନମ୍ବର ବୁଥରେ ରହିଛନ୍ତି, ସେଠି କିଭଳି ପ୍ରସ୍ତୁତି ଦେଖୁଛନ୍ତି ଏବଂ ଶୀତୁଆ ସକାଳରେ ବି ଭୋଟରମାନେ ପହଞ୍ଚି ଯାଉଛନ୍ତି ନିଜର ଦାୟିତ୍ୱ ତୁଲାଇବା ପାଇଁ ବା ମତାଧିକାର ସାବ୍ୟସ୍ତ କରିବା ପାଇଁ?
ନିହାତି ଭାବରେ ଭୋଟର କେବଳ ନୁହନ୍ତି, ପ୍ରାର୍ଥୀ ମଧ୍ୟ ବୁଥ୍ ବୁଥ୍ ଯାଉଛନ୍ତି, ଦେଖୁଛନ୍ତି କ'ଣ ସବୁ ବ୍ୟବସ୍ଥା ରହିଛି ଏବଂ ସମସ୍ତଙ୍କୁ ନିବେଦନ କରୁଛନ୍ତି କିଭଳି ଭାବରେ ଅବାଧ ନିରପେକ୍ଷ ମତଦାନ ହେଇପାରିବ। ଶ୍ରେୟାଙ୍ଗିନୀ ଛୁରିଆ ଅଛନ୍ତି ଆମ ସହିତ ପ୍ରାର୍ଥିନୀ। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ମଧ୍ୟ ବୁଥକୁ ଆସିଥିଲେ, ବୁଲିବାକୁ ଆସିଥିଲେ?
ନାଇଁ, ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି ଏବଂ ସକାଳୁ ସକାଳୁ ବି ଲାଇନ୍ ଲାଗିଗଲେଣି। ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି ଆମର ଲାଗିଗଲେଣି ଲାଇନ୍ରେ। ତେଣୁ ନିଶ୍ଚିତ ଭାବରେ ସୁବିଧା ବି ଭଲ ହେଇଛି। ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି, ବହୁତ ଭଲ ଆୟୋଜନ କରିଛନ୍ତି ଏବଂ ଭୋଟର ବି ଆସିଗଲେଣି। ନିଶ୍ଚିତ ଭାବରେ ଜନତା ଜନାର୍ଦ୍ଦନ ଯାହା ଚିନ୍ତା କରିବେ। ଆଉ
ନିହାତି ଭାବରେ, କିନ୍ତୁ ଆପଣ ତ ଦେଖିଛନ୍ତି, ପୂର୍ବରୁ ବୁଲିଥିଲେ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ, ଭୋଟରଙ୍କୁ କ'ଣ କହିବେ?
ମୁଁ ନିବେଦନ କରିବି ଯେ।
ଦେବାଶିଷ ସାସମଲ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମଧ୍ୟ ଆମ ସହିତ ଯୋଡ଼େଇ ଯାଇଛନ୍ତି। ସୁଶାନ୍ତ, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଫେରିବୁ ଏବଂ ଚେଷ୍ଟା କରନ୍ତୁ ଭୋଟରଙ୍କର ପ୍ରତିକ୍ରିୟା ନେବା ପାଇଁ, ସେମାନେ କେତେ ଉତ୍ସାହିତ ଅଛନ୍ତି ଯେତେବେଳେ ନୂଆପଡ଼ାରେ ସେମାନେ ଆଜି ଉପନିର୍ବାଚନରେ ସାମିଲ ହେଉଛନ୍ତି। ଦେବାଶିଷ ସାସମଲଙ୍କ ପାଖକୁ ଯିବା। ଦେବାଶିଷ, ଆପଣ କେତେ ନମ୍ବର ବୁଥରେ ଅଛନ୍ତି? ସେଠି କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି? ପହଞ୍ଚିଲେଣି ଭୋଟର?
ଦେଖନ୍ତୁ ନଳିନୀ, ଆମେ ବର୍ତ୍ତମାନ ଅଛୁ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳ ଏବଂ ଏଇ ଅଞ୍ଚଳର 326 ନମ୍ବର ବୁଥରେ ଆମେ ଅଛୁ। ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା ଯେ 8ଟି ଅତି ସମ୍ବେଦନଶୀଳ ବୁଥ ରହିଛି, ସେଇ 8ଟି ଅତି ସମ୍ବେଦନଶୀଳ ବୁଥ ମଧ୍ୟରୁ 326 ନମ୍ବର ଜାମୁଗାଁ ଅନ୍ୟତମ ଏବଂ ଏହାର ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ବୁଥକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯବାନମାନେ ଉପସ୍ଥିତ ଅଛନ୍ତି। ଏପଟେ ମଧ୍ୟ କ୍ୟାମେରା ପର୍ସନକୁ ଅନୁରୋଧ କରାଇବି କି କିଭଳି ଭାବରେ ଯବାନମାନେ ଉପସ୍ଥିତ ଅଛନ୍ତି ଏବଂ ଯାହା ଗତକାଲି ସମସ୍ତ ପୋଲିଂ ଏଜେଣ୍ଟମାନେ ହେଲିକପ୍ଟର ଯୋଗେ, ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟର ଯୋଗେ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳକୁ ଅଣାଯାଇଥିଲା ଏବଂ ସେଠାରେ ସିଆରପିଏଫ୍ କ୍ୟାମ୍ପରେ ସେମାନେ ରହିଥିଲେ, ରାତ୍ରି ଯାପନ କରିଥିଲେ। ଆଜି ଯେତେବେଳେ ସକାଳ ସମୟରେ ସେମାନଙ୍କୁ ପୋଲିଂ ବୁଥରେ ଆଣି ଛଡ଼ାଯାଇଛି ଏବଂ ପରବର୍ତ୍ତୀ ସମୟରେ ପୋଲିଂ କାର୍ଯ୍ୟକ୍ରମ ମଧ୍ୟ ମକ୍ ପୋଲିଂ କରାଯାଇଛି। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଚିତ୍ର ଦେଖିପାରୁଥିବେ 326 ନମ୍ବର ବୁଥ, ଯାହାକି ପ୍ରାର୍ଥୀମାନେ ଦେଖିବାକୁ ଗଲେ ଭୋଟରମାନେ ଆସୁଛନ୍ତି ଏବଂ ନିଜର ମତଦାନ ସାବ୍ୟସ୍ତ କରିବାକୁ ମଧ୍ୟ ଆସୁଛନ୍ତି। କାରଣ ଆପଣ ଜାଣିଛନ୍ତି ଏହା ହେଉଛି ଆଦିବାସୀ ଅଧ୍ୟୁଷିତ ଏବଂ ମାଓପ୍ରବଣ ଅଞ୍ଚଳ ଏବଂ ଏଠାରେ ସେଥିପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ମତଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ତେବେ ଦେଖିବାକୁ ଗଲେ ମତଦାନ କେତେ ବାଟ ଯାଇଛି ସେ ନେଇ ଅଧିକ ମଧ୍ୟ ଆଲୋଚନା କରିବା। ଆମ ସହିତ ପ୍ରିଜାଇଡିଂ ଅଫିସର ମଧ୍ୟ ଅଛନ୍ତି। ସାର୍, ଦେଖିବାକୁ ଗଲେ ମତଦାନ କିଛି ସମୟ ବିଳମ୍ବ ହୋଇଛି।
ହଁ ସାର୍, ଟିକେ ଆମର ସିୟୁ ଟିକେ ଠିକ୍ ସେ କାମ କରୁନି, ଆମେ ଚେଷ୍ଟା କରୁଛୁ ତାକୁ ଠିକ୍ କରିବା ପାଇଁ।
ମକ୍ ପୋଲିଂ ହୋଇଥିଲା ସାର୍?
ମକ୍ ପୋଲିଂ କମ୍ପ୍ଲିଟ୍ ହେଇଯାଇଛି ସାର୍।
ମକ୍ ପୋଲିଂ ବେଳେ କୌଣସି ପ୍ରୋବ୍ଲେମ ଦେଖାଇ ନଥିଲା?
ନା ନା ନା, କିଛି ପ୍ରୋବ୍ଲେମ୍ ନାହିଁ।
ଏବେ କିଛି ପ୍ରୋବ୍ଲେମ ହେଉଛି ସିୟୁରେ?
ସିୟୁରେ ତ ଆମେ ଦେଖୁଛୁ ସେଇଠି, ଆଉ ସେକ୍ଟର ଅଫିସରକୁ ଫୋନ୍ କରୁଛି ମୁଁ, ଆଉ ସିୟୁକୁ ଆମେ ଚେଷ୍ଟା କରୁଛୁ କ୍ଲିୟର କରିବା ପାଇଁ, ନହେଲେ ନୂଆ ସେଟ୍ ଲାଗିବ।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୋଲିଂ ହୋଇନାହିଁ?
ନା ନା ସାର୍, ହେଇପାରିନି। ପୋଲିଂ ପାଇଁ ଆମେ 7ଟାରୁ ଆରମ୍ଭ କରିଦେଇଛୁ, କିନ୍ତୁ ଆମର ସିୟୁ ୟୁନିଟ୍ଟା ଟିକେ ଡିଷ୍ଟର୍ବ ବତାଉଛି, ତେଣୁ ପୋଲଟା ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ କରିପାରିନୁ ଆମେ।
ଏନେଇ କିଛି ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି କି କିଭଳି ଭାବରେ?
ମୁଁ ଫୋନ୍ କରୁଛି, ରିଙ୍ଗ କରିଛି ତାଙ୍କୁ, କିନ୍ତୁ ସେ ଲାଗୁନି।
ନିଶ୍ଚିତ ରୂପେ ନଳିନୀ, ଆପଣ ଶୁଣୁଥିବେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ 326 ନମ୍ବର ବୁଥ, ଯାହାକି ମାଓ ପ୍ରବଣ ଅଞ୍ଚଳ ଏବଂ 8ଟି ଅତି ସମ୍ବେଦନଶୀଳ ବୁଥ ମଧ୍ୟରୁ ଏହା ହେଉଛି ଗୋଟିଏ। ତେବେ ସେଇ ସ୍ଥାନରେ ସିୟୁ ବା ଦେଖିବାକୁ ଗଲେ ଯାହା ପ୍ରୋବ୍ଲେମ ଦେଖାଉଛି ବା କହିବାକୁ ଗଲେ କିଛି କାମ କରୁନାହିଁ, ତେଣୁ ଏଠାରେ ମତଦାନ ଅଟକି ରହିଛି। କେତେବେଳେ ଏହା କାମ କରିବ, ପରବର୍ତ୍ତୀ ସମୟରେ ମତଦାନ କରାଯିବ। ତେଣୁ ଅନ୍ୟପଟେ ଆଉ ଗୋଟେ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ କି ଯେହେତୁ ଜଣେ ଗୋଟେ ମାଓ ପ୍ରବଣ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତଥାପି ମଧ୍ୟ ଲୋକମାନଙ୍କ ମଧ୍ୟରେ ମତଦାନ କରିବା ପାଇଁ ବେଶ ଆଗ୍ରହ ରହିଛି। ଆପଣ ସେପଟେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଲୋକମାନେ ଆସୁଛନ୍ତି, ଲାଇନ୍ ଲଗାଇ ଠିଆ ହୋଇଛନ୍ତି, ନିଜର ମତଦାନ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ଭୋଟ ଦେବେ?
ଭୋଟ ଦେମୁ।
ହଁ, ଭୋଟ ଦେବେ?
ହଁ।
ଖୁସି ଅଛନ୍ତି?
ହଁ, ଖୁସି। ହଁ।
କଣ କହିବାକୁ ଚାହିଁବେ?
ଭୋଟ ଦେମୁ, ଆମେ ଖୁସିରେ ଭୋଟ ଦେମୁ।
କଣ ପ୍ରୋବ୍ଲେମ ହେଇଛି ଦେଖିବାକୁ ମିଳୁଛି?
ମସିନଟା ଟିକେ ଏବେ ଠିକ ଚାଲୁନାହିଁ, ସେଟାକୁ ଦେଖିବା।
ଆଚ୍ଛା, କେତେ ଜଣ ଏଠାରେ କଣ ସବୁ ଦେଖିବାକୁ ଗଲେ ଆପଣ ଆସିଛନ୍ତି, ଅନ୍ୟମାନଙ୍କୁ ମଧ୍ୟ କହୁଛନ୍ତି ଭୋଟ ଦେବାକୁ ଆସିବାକୁ, କାରଣ ମତଦାନ କରିବାର ନିହାତି ଆବଶ୍ୟକତା ରହିଛି।
ଭୋଟ ଦେବେ ନା, ସମସ୍ତ କହୁଛନ୍ତି ଭୋଟ ଦେବେ, ଆସିବେ ବି।
ନିଶ୍ଚିତ ରୂପେ ଆପଣ ଦେଖୁଥିବେ ଲୋକମାନେ ଏଠାକାର ଜାମୁଗାଁର ଲୋକମାନେ, ଯାହାକି ସୁନାବେଡ଼ା ଅଭୟାରଣ୍ୟ ଭିତରର ଦୃଶ୍ୟ ଏବଂ ଏଇଠାର ଲୋକମାନେ ସେମାନେ ଭୋଟ ଦେବାକୁ ଆସୁଛନ୍ତି ଏବଂ ସମସ୍ତ ପରିବାର ସଦସ୍ୟମାନେ ମଧ୍ୟ ଭୋଟ ଦେବାକୁ ଆସିବେ ବୋଲି ସେମାନେ ମଧ୍ୟ କହୁଛନ୍ତି।
ବିଲକୁଲ ଦେବାଶିଷ, ଆପଣ ମଧ୍ୟ ଭୋଟରଙ୍କ ସହିତ ପୁରା ଦୃଶ୍ୟ ଦେଖିବା ପାଇଁ ପ୍ରୟାସ କରନ୍ତୁ, କାରଣ ଆଜି ନୂଆପଡ଼ାରେ ଉପନିର୍ବାଚନ ହେଉଛି ଏବଂ ମଇଦାନରେ 14 ପ୍ରାର୍ଥୀ ରହିଛନ୍ତି। ସେମାନଙ୍କ ଭାଗ୍ୟ ନୂଆପଡ଼ାବାସୀ ଆଜି ନିର୍ଦ୍ଧାରଣ କରିବେ। ପ୍ରତ୍ୟେକ ବୁଥର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ କିଭଳି ଭାବରେ ପ୍ରସ୍ତୁତି ରହିଛି।